ପ୍ୟାକେଜ ଖାଦ୍ୟରେ ରହୁନାହିଁ ମ୍ୟାନୁଫ୍ୟାକ୍ଚରିଂ ଏବଂ ଏକ୍ସପାୟରି ଡେଟ୍। ବିଶେଷ କରି ତିଆରି ହେଉଥିବା ପାଉଁରୁଟି ଏବଂ ମିଠା ତିଆରି ଜିନିଷରେ, ଯେଉଁଥିରେ କି ସେଥିରେ ନା ଅଛି ମ୍ୟାନୁଫ୍ୟାକ୍ଚରିଂ, ନା ଅଛି ଏକ୍ସପାୟରି ଡେଟ୍। ଏନେଇ ଫୁଡ୍ ସେଫ୍ଟି ଅଫିସରମାନଙ୍କର ଅଚାନକ ଚଢ଼ାଉ ବେଳେ ସାମ୍ନାକୁ ଆସିଥିଲା ଏଭଳି ଘଟଣା। ବାସି ଚିକେନ, ମଟନ ଓ ମାଛ ଫ୍ରିଜରେ ରଖି ଗରମ କରି ଗ୍ରାହକମାନଙ୍କୁ ଲୁଟୁଥିଲେ ହୋଟେଲ ମାଲିକ। କିଛି ହୋଟେଲ ମାଲିକଙ୍କ ପାଖରେ ନଥିଲା ଫୁଡ୍ ସେଫ୍ଟି ସାର୍ଟିଫିକେଟ୍, ଆଉ କରୋନାକୁ ଫୁ କରି ମନ ଇଚ୍ଛା କରୁଥିଲେ ବେପାର। ହୋଟେଲର ରୋଷେଇ ଘରେ କାହାରି ମୁହଁରେ ନଥିଲା ମାସ୍କ, ହାତରେ ଗ୍ଲୋଭ୍ସ, ମୁଣ୍ଡରେ ଟୋପି ଓ ସାମାଜିକ ଦୂରତା। କେଉଁ ଖାଦ୍ୟରୁ ଦୁର୍ଗନ୍ଧ ବାହାରୁଥିବା ବେଳେ ଫ୍ରିଜରେ ରଖାଯାଇଥିବା ମସଲା ଗୁଡ଼ିକ ଖରାପ ହୋଇସାରିଥିଲା। ଆଉ ଫାଷ୍ଟଫୁଡ୍ ହେଉ ବା ମିଠା ତିଆରି ଜିନିଷ, ସେଥିରେ ଆବଶ୍ୟକତାଠୁ ଅଧିକ କେମିକାଲ ଯୁକ୍ତ ରଙ୍ଗରେ ରଙ୍ଗୀନ କରାଯାଇ ଗ୍ରାହକମାନଙ୍କର ମନ କିଣାଯାଇଥିଲା। କିଛି ଦୋକାନୀ ଏକ୍ସପାୟରି ଡେଟ୍ ନଥିବା ଓମଫେଡ୍ ଦହିକୁ ରଖି ବିକ୍ରି କରୁଥିବା ନଜରକୁ ଆସିଥିଲା। ଏହି ରେଡ୍ ସମୟରେ ମୃତ୍ୟୁଞ୍ଜୟ ମିଶ୍ର, ଫୁଡ୍ ସେଫ୍ଟି ଅଫିସର ଅନୁଶ୍ରୀ ଖଟୁଆ, ଭୁବନେଶ୍ୱର ଟିମ୍ ପତିତପାବନ ମହାପାତ୍ର ଏବଂ ସ୍ଥାନୀୟ ରେମୁଣା ତହସିଲଦାର ମନୋଜ ସେନାପତି ଉପସ୍ଥିତ ଥିଲେ।
ନା, ଆଜିର ଏଇ ଯେଉଁ ଡ୍ରାଇଭ୍ ଚାଲିଛି ବାଲେଶ୍ୱରରେ, ଭୁବନେଶ୍ୱରରୁ ଟିମ୍ ଆସିଛନ୍ତି। ଆମର ଯେଉଁ ଫୁଡ୍ ସେଫ୍ଟି ଚେକ୍ କରାହେଉଛି, ସେଥିରେ ଆମର ବାଲେଶ୍ୱରରେ ଫୁଡ୍ ଇନ୍ସପେକ୍ଟର ଅଛନ୍ତି। ତାଙ୍କ ସହିତ ମିଶିକି ଆଜି ରେମୁଣାରେ ଆମର ଯେଉଁ ମିଠା ଦୋକାନ ଥିଲା, ସେଥିରେ ଉପରେ ଚଢ଼ାଉ କରି ତାଙ୍କର ମାନ ଯାଞ୍ଚ କରାଯାଇଛି। ସେଥିରେ କିଛି ମିଠା ଦୋକାନର ଲାଇସେନ୍ସ ବି ନଥିଲା ଯାହା ଜଣାପଡ଼ିଛି, ତଥା ଆଉ କିଛି ଜାଗାରେ ତେଲ ବି ଖରାପ ଅଛି, ମାନ କମ୍ ଥିବାରୁ ତାକୁ ନଷ୍ଟ କରାଯାଇଛି।
ନା, ଆମେ ଏମିତି ରାଣ୍ଡମଲି ଚେକିଂ କରୁଛୁ। 3 ଡେଜ୍ ହେଲା ରାଣ୍ଡମଲି ଚାଲିଛି। ଡ୍ୟୁରିଂ ଚେକିଂ ଆମେ ବ୍ୟାଣ୍ଡ ଫୁଡ୍ କଲର୍ ଗୁଡ଼ା ପାଇଲୁ, ଯେଉଁଗୁଡ଼ିକ ୟୁଜ୍ କରିବା କଥା ନୁହେଁ ଫୁଡ଼୍ରେ। ଦୁଇ ତିନିଟା ଦୋକାନରେ ଏବେ ଲାଇସେନ୍ସ, ଫୁଡ୍ ଲାଇସେନ୍ସ ତାଙ୍କର ପାଇଲୁନି। ତାଙ୍କୁ ଇନଷ୍ଟ୍ରକ୍ସନ୍ କରିଛୁ 7 ଡେଜ୍ ଭିତରେ ଲାଇସେନ୍ସ ଆପ୍ଲାଏ କରିବା ପାଇଁ। ଆଉ କିଛି ଫୁଡ୍ ସାମ୍ପଲ୍ ଗୁଡ଼ା ନେଲୁ, ଯେଉଁଗୁଡ଼ିକ ଆମକୁ ଡାଉଟ୍ ଅଛି, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ସେଗୁଡ଼ା ଯଦି କିଛି ଆଡଲ୍ଟ୍ରେସନ୍ ହେଇଥିବ, ଆମେ ଫୁଡ୍ ସେଫ୍ଟି ବିଲ୍ ଆସିଛି, ସେଥିରେ ଚେକିଂ ହେବ। ଚେକିଂ ପରେ ତାଙ୍କୁ ଫାଇନ୍ ହେବ। ଆଉ 50ଟା ସାମ୍ପୁଲ୍ ଆଜି ଗୋଟେ ଡେରେ କଲେକ୍ସନ୍ ହେଇସାରିଛି। ଆଉ ଯାହା ଯେଉଁଗୁଡ଼ିକ ସାମ୍ପୁଲ୍ ଗୁଡ଼ିକ ଅନସେଫ୍ ୟା ସବଷ୍ଟାଣ୍ଡାର୍ଡ଼ ପାଇବୁ, ତାଙ୍କୁ ଆମେ ନୋଟିସ୍ ଦେବୁ।
ବାଲେଶ୍ୱରରୁ ଚନ୍ଦ୍ରକାନ୍ତ କରଙ୍କ ରିପୋର୍ଟ, କାମୟାବ ଟିଭି।